ପେସେଣ୍ଟ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କର ଆଉଥରେ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ। ଆପଣ ବହୁତ ଥର ଏମିତି ଘଟଣା ଷ୍ଟୋରି ଶୁଣିଥିବେ, କାହାର ଆଖପାଖରେ ରିଲେଟିଭ୍ ମାନଙ୍କର। ରାତିରେ ଜଣେ ଶୋଇଲେ, ପୁରାପୁରି ଭଲ ଥିଲେ, କିଛି ବି ଅସୁବିଧା ନଥିଲା, କିନ୍ତୁ ସଡନ୍ ରାତିରେ ବେଡ଼୍ରେ ହିଁ ତାଙ୍କର ଡେଥ୍ ହେଇଗଲା। କିମ୍ବା ଲୋକେ ବସିଥିଲେ, ଖାଉଥିଲେ, ପଢ଼ୁଥିଲେ, କାମ କରୁଥିଲେ, ସଡନ୍ ଡେଥ୍ ହେଇଗଲା, ସେ ପୁରାପୁରି ଭଲ ଥିଲେ। ଏମିତି କେସ୍ରେ ବହୁତ ଲୋକ କହିଦିଅନ୍ତି ହାର୍ଟ ଚୋକ୍ ହେଇଯାଇଥିବ ଏବଂ ବହୁତ ଲୋକ ୟାକୁ ଭାଗ୍ୟ ଖରାପ ବୋଲିକି ଭାବି ନିଅନ୍ତି ଏବଂ କିଛି ସେଥିରୁ ଶିଖନ୍ତିନି ଏବଂ କିଛି କରନ୍ତିନି। ଯେଉଁଥିପାଇଁ ଏଇଭଳିଆ ସଡନ୍ ଡେଥ୍ ଆପଣ ଦେଖିଥିବେ ଆଜିକାଲି ବହୁତ ସଂଖ୍ୟାରେ ବଢ଼ି ଚାଲିଛି। ସୋସିଆଲ ମିଡ଼ିଆରେ ଆପଣଙ୍କୁ ପ୍ରାୟ ଏମିତି ଷ୍ଟୋରି ବି ଦେଖିବାକୁ ମିଳିଯିବ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏଇ ସଡନ୍ ଡେଥଟା କ'ଣ, ୟାର କାରଣ ଗୁଡ଼ା କ'ଣ କ'ଣ ଏବଂ ଆମେ କେମିତି ୟାଠୁ ବଞ୍ଚିପାରିବା, ଆମ ନିଜ ରିଲେଟିଭ୍ସକୁ, ଆମକୁ, ଆମ ପରିବାରକୁ ବଞ୍ଚେଇ ପାରିବା। ତ ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ୍ କରିଦେବେ, କାରଣ ମ୍ୟାକ୍ସିମମ୍ ଲୋକ ଯେତେ ଆମ ଭିଡ଼ିଓ ଦେଖନ୍ତି, ପ୍ରାୟ ତାକୁ ସବସ୍କ୍ରାଇବ୍ କରନ୍ତି ନାହିଁ, ଯେଉଁଥିପାଇଁ ଆମର ଭିଡ଼ିଓ ବନେଇବାର ମୋଟିଭେସନଟା ଲସ୍ ହେଇଯାଏ। ତ ଏଇ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ କେତେଟା ୱାର୍ଡ, କେତେଟା ଟର୍ମ ମୁଁ ୟୁଜ୍ କରିବି, ତାକୁ ଆପଣ କନଫ୍ୟୁଜନ୍ ହେବେ ନାହିଁ। ମୁଁ ଥରେ ବତେଇ ଦେଉଛି ସେ ଟର୍ମ ଗୁଡ଼ା। ଫାର୍ଷ୍ଟ ଟର୍ମ ହେଲା ସଡନ୍ ଡେଥ୍। ସଡନ୍ ଡେଥ୍ ମାନେ ପେସେଣ୍ଟକୁ ଡେଥ୍ ହେବା ଆଗରୁ କିଛି ବି ଅଲଗା ସିମ୍ପଟମ୍ ନଥିଲା ଏବଂ ତାର ଡେଥ୍ ହେଇଗଲା। ସଡନ୍ କାର୍ଡ଼ିଆକ୍ ଡେଥ୍, ଏଇ ଯେଉଁ ସଡନ୍ ଡେଥ୍ ହେଲା, ୟାର ବହୁତ ଗୁଡ଼ାଏ କାରଣ ହେଇପାରେ। ସେଥିରୁ ଯେଉଁ ନମ୍ବର ୱାନ୍ କାରଣ ହେଉଛି, ସେଟା ହାର୍ଟ ରିଲେଟେଡ୍ କଜ୍ରୁ ଡେଥ୍ ହେଇକି ହୁଏ, ତ ତାକୁ ଆମେ କହୁ ସଡନ୍ କାର୍ଡ଼ିଆକ୍ ଡେଥ୍। ଏବଂ 3 ନମ୍ବର ଜିନିଷ ଆମେ କଥା ଲାଗିବା ହାର୍ଟ ଆଟାକ୍ ବାବଦରେ। ତ ଏଇ ତିନିଟା ୱାର୍ଡରେ ଆପଣ କନଫ୍ୟୁଜନ ହେବେ ନାହିଁ। ମୁଁ ମଝି ମଝିରେ ଅଲଗା ଅଲଗା ୱାର୍ଡ ୟୁଜ୍ କରିପାରେ, ତ ତିନିଟା ଯାକ ଜିନିଷ ଅଲଗା ଅଲଗା ଅଛି। ସଡନ୍ କାର୍ଡ଼ିଆକ୍ ଡେଥ୍ ମାନେ ହେଲା ଆପଣଙ୍କର ହାର୍ଟଟା ଅଚାନକ ସେ ଅଟକିଗଲା। କାରଣ ଅଲଗା ବହୁତଟେ ହେଇପାରେ, କିନ୍ତୁ ଯଦି ହାର୍ଟଟା ସଡନଲି ଷ୍ଟପ୍ ହେଇଗଲା, ତ ପେସେଣ୍ଟର ଜୀବନ ବଞ୍ଚେଇବାଟା ବହୁତ ମୁସ୍କିଲ ଆଉ ଡେଥ୍ ହେବାଟା ବହୁତ ବେଶୀ ଚାନ୍ସେସ୍। ସେମିତି ହାର୍ଟ ଆଟାକ୍। ହାର୍ଟ ଆଟାକ୍ ମାନେ ଆପଣଙ୍କର ହାର୍ଟର ଗୋଟେ ଏରିଆର ବ୍ଲଡ ଫ୍ଲୋଟା ସଡନଲି ବନ୍ଦ ହେଇଗଲା। ଯେତେବେଳେ ସେଟା ସଡନଲି ବନ୍ଦ ହେଇଗଲା, ଆପଣଙ୍କର ତାପରେ କାର୍ଡ଼ିଆକ୍ ଆରେଷ୍ଟ ହେଇ ବି ପାରେ, ନ ବି ହେଇପାରେ, କାର୍ଡ଼ିଆକ୍ ଡେଥ୍ ହେଇ ବି ପାରେ, ନ ବି ହେଇପାରେ। ତ ହାର୍ଟ ଆଟାକ୍ ହେଇକି ସଡନ୍ କାର୍ଡ଼ିଆକ୍ ଡେଥ୍ ହେଇପାରେ, କିନ୍ତୁ ଜରୁରୀ ନାହିଁ। କାର୍ଡ଼ିଆକ୍ ଆରେଷ୍ଟଟା ସଡନ୍ ଡେଥର ଗୋଟେ କଜ୍, କିନ୍ତୁ ସବୁ ସଡନ୍ ଡେଥଟା କାର୍ଡ଼ିଆକ୍ ପାଇଁ ହୁଏନି। ତେଣୁ ତିନିଟା ଯାକ ଟର୍ମ ଅଲଗା ଅଲଗା ଅଛି, ୟାକୁ କନଫ୍ୟୁଜନ କରିବେ ନାହିଁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କ ଘରେ ବି ଯଦି କାହାର ଏମିତି କିଛି ହେଇଛି ଘଟଣା, ମୋତେ ନିଶ୍ଚୟ ଜଣେଇବେ। ସେଥିରେ ଆମର ଅଡ଼ିଏନ୍ସ ବହୁତ କିଛି ଜିନିଷ ଶିଖିପାରିବେ ଏବଂ ସେମାନେ ବି ନିଜ ନିଜ ପରିବାରର ଜୀବନଟା ବଞ୍ଚେଇ ପାରିବେ। ତ ଫାର୍ଷ୍ଟ ଆମେ ଜାଣିବା ସଡନ୍ ଡେଥଟା କ'ଣ। ଯେମିତି ମୁଁ କହିଲି, ସଡନଲି କିଛି ନଥିଲା, ଆପଣ ଏକ୍ସପେକ୍ଟ ବି କରିନଥିଲେ ଏବଂ ପେସେଣ୍ଟର ଡେଥ୍ ହେଇଗଲା, ତାକୁ ଆମେ କହିବା ସଡନ୍ ଡେଥ୍। ୟାର ବହୁତ ଗୁଡ଼ାଏ କାରଣ ହେଇପାରେ, ସେଥିରେ କିଛିଟା କାରଣ ମୁଁ କହିଦେଉଛି। 1 ନମ୍ବର ତ ହେଲା ସଡନ୍ କାର୍ଡ଼ିଆକ୍ ଡେଥ୍। ହାର୍ଟ ଯୋଗୁଁ ଯଦି ସଡନ୍ ଡେଥଟା ହେଇଯାଏ, ଆମେ ତାକୁ କହିବା ସଡନ୍ କାର୍ଡ଼ିଆକ୍ ଡେଥ୍। ଏଇଟା ବହୁତ କାରଣରୁ ହେଇପାରେ। ସବୁଠାରୁ ଫାର୍ଷ୍ଟ ହେଉଛି ହାର୍ଟ ଆଟାକ୍। ଯଦି ହାର୍ଟରେ ଅଚାନକ ସେ ବ୍ଲଡ ଫ୍ଲୋ ବନ୍ଦ ହେଇଗଲା, ହାର୍ଟ ଆଟାକ୍ ହେଇଗଲା, ବହୁତ ଥର ବଡ଼ ଏରିଆର ହାର୍ଟ ଆଟାକ୍ ହେଇଗଲେ ପେସେଣ୍ଟର ହାର୍ଟଟା ସଡନଲି ଷ୍ଟପ୍ କରିଯାଏ ଏବଂ କାର୍ଡ଼ିଆକ୍ ଆରେଷ୍ଟ କିମ୍ବା ହାର୍ଟଟା ବନ୍ଦ ହେଇଯାଏ, ଆଉ ଯେଉଁଥିରେ କି ପେସେଣ୍ଟର ଡେଥ୍ ହେଇଯାଏ। ଏଇଟା ସବୁଠାରୁ କମନ୍ କଜ୍ ଆଉ ୟାକୁ ଆମେ ସବୁବେଳେ ଧ୍ୟାନ ରଖିବା। 2 ନମ୍ବର ଜିନିଷ ହେଲା ଏରିଦିମିଆ। ଆମର ହାର୍ଟଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରେଗୁଲାର ରିଦମରେ ଚାଲେ। ସେଥିରେ ଯଦି ରିଦମ ଡିଷ୍ଟର୍ବାନ୍ସ ହେଇଯିବ, ମନେ କରନ୍ତୁ ବିଟ୍ ଜଲ୍ଦି ଜଲ୍ଦି ଆସିଯିବ, ବିଟ୍ ବହୁତ ସ୍ଲୋ ହେଇଯିବ, ହାର୍ଟ ଭିତରେ ଗୋଟେ ଇଲେକ୍ଟ୍ରିକାଲ ଆକ୍ଟିଭିଟି, ଗୋଟେ କଣ୍ଡକ୍ସନ ସିଷ୍ଟମ ଥାଏ, ଯେଉଁଥିରେ ଏଇ ରିଦମଟା ରେଗୁଲେଟ୍ ହୁଏ। ଯଦି ଏଇ କଣ୍ଡକ୍ସନ ସିଷ୍ଟମରେ କିଛି ପ୍ରୋବ୍ଲେମ ଆସିଗଲା, ତାହେଲେ ପେସେଣ୍ଟର ରିଦମ ଡିଷ୍ଟର୍ବାନ୍ସ ହେଇକି ବି ପେସେଣ୍ଟର ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇକି କାର୍ଡ଼ିଆକ୍ ଡେଥ୍ ହେଇପାରେ। 3 ନମ୍ବର ଜିନିଷ ହେଲା କାର୍ଡ଼ିଓମାୟୋପାଥି। ଦେଖନ୍ତୁ, ହାର୍ଟଟା ଗୋଟେ ମସ୍କୁଲାର ଷ୍ଟ୍ରକ୍ଚର। ତାର କାମ ହେଉଛି ସବୁବେଳେ ବିଟ୍ କରିବ ଏବଂ ଆମର ଦେହରେ ସବୁଆଡ଼େ ବ୍ଲଡଟା ପହଞ୍ଚେଇବ। ଏଇ ମସଲରେ ବହୁତ ଥର ବେମାରୀ ହେଇଯାଏ, ଯାହାକୁ ଆମେ କହୁ କାର୍ଡ଼ିଓମାୟୋପାଥି। ଯଦି ଏମିତି କଣ୍ଡିସନ ବି ହୁଏ, ସେଥିରେ ବି ପେସେଣ୍ଟର ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇକି ଡେଥଟା ହେଇପାରେ। 4 ନମ୍ବର ଜିନିଷ ହେଲା କନଜେନାଇଟାଲ ହାର୍ଟ ଡିଜିଜ୍। ଆପଣ ଶୁଣିଥିବେ ବହୁତ ଛୁଆଙ୍କର ହାର୍ଟରେ ହୋଲ୍ ଥାଏ, ବହୁତ ଛୁଆଙ୍କ ହାର୍ଟର ଭାଲ୍ଭରେ ପ୍ରୋବ୍ଲେମ ଥାଏ। ତ ଏଇସବୁ ଯେଉଁ କନଜେନାଇଟାଲ ହାର୍ଟ ଡିଜିଜ୍ ଥାଏ, ଏଥି ଯୋଗୁଁ ବି ବହୁତ ଛୁଆଙ୍କର ୟଙ୍ଗ ଏଜ୍ରେ କିମ୍ବା ଏଡଲ୍ଟ ଏଜ୍ରେ ବି ସଡନ୍ ଡେଥ୍ ହେଇପାରେ। ତା ଛଡ଼ା ଇଲେକ୍ଟ୍ରୋକସନ୍, ମନେ କରନ୍ତୁ ଆପଣଙ୍କୁ ବେଶୀ ହାଇ ଭୋଲ୍ଟେଜର କରେଣ୍ଟ ଲାଗିଲା, ସେଠି ବି ଏମିତି ହେଇପାରେ। ବହୁତ ଥର ଯଦି ଆପଣଙ୍କର କେଉଁ ଆକ୍ସିଡେଣ୍ଟରେ, ଟ୍ରମାରେ ଚେଷ୍ଟରେ ମାଡ଼ ବାଜିଛି, ଆପଣଙ୍କର ହାର୍ଟର ଚାରିଆଡ଼େ ବ୍ଲିଡିଂ ହେଇଗଲା ଏବଂ ସେଠି ବ୍ଲଡ ଜମା ହେଇକି ହାର୍ଟଟାକୁ କମ୍ପ୍ରେସ୍ କରିଦେଲା, କିମ୍ବା ଆପଣଙ୍କର ଯଦି ବହୁତ ବେଶୀ ବ୍ଲଡ ଲସ୍ ହେଇଗଲା, ଆପଣଙ୍କର ବିପି ଫଲ୍ ହେଇଗଲା, ଏଇସବୁ କାରଣ ପାଇଁ ବି ପେସେଣ୍ଟର ଡେଥ୍ ହେଇପାରେ।
ତା ଛଡ଼ା ମନେ କରନ୍ତୁ ଆପଣଙ୍କର କିଛି ଶ୍ୱାସ ବେମାରୀ ଅଛି, ଆପଣଙ୍କର ଆଜମା, COPD ବହୁତ ସିଭିୟର କ୍ୟାଟେଗୋରୀରେ ଅଛି, ସଡନଲି ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଲା, ସେଥିରେ ବି ଆପଣଙ୍କର ହାର୍ଟ ଆଟାକ୍ଟା ହେଇପାରେ। ଆପଣଙ୍କର କିଛି ଇଲେକ୍ଟ୍ରୋଲାଇଟ୍ ଡିସଅର୍ଡର ହେଇଗଲା, ମନେ କରନ୍ତୁ ଆପଣଙ୍କର କିଡନୀ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ପୋଟାସିୟମ କମିଗଲା, ପୋଟାସିୟମ ବଢ଼ିଗଲା, ସେଥିରେ ବି ଆପଣ କିଛି ଜାଣିପାରିବେନି, ସଡନ୍ ପେସେଣ୍ଟର ଡେଥ୍ ହେଇଯିବ। କେତେଟା ବିଷ କିମ୍ବା କେତେଟା ମେଡିସିନ ବି ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ଖାଇଦେବେ, ପଏଜନସ୍ କ୍ୱାଣ୍ଟିଟିରେ ଖାଇଦେବେ, ସେଥିରେ ବି ଆପଣଙ୍କର ଡେଥ୍ ହେଇପାରେ। ତାକୁ ବି ଆମେ ସଡନ୍ କାର୍ଡ଼ିଆକ୍ ଡେଥ୍ କହିବା। କିନ୍ତୁ ଆପଣଙ୍କ ମନରେ କ'ଣ କେବେ କିଛି ଆସିନି କି ଆଗରୁ ଆମେ ଜାଣିଥିଲେ ଆମେ ତାଙ୍କୁ ବଞ୍ଚେଇ ପାରିଥାନ୍ତେ କିମ୍ବା ତାଙ୍କର କିଛି କରିଥାନ୍ତେ, ତାଙ୍କୁ ହସ୍ପିଟାଲ ନେଇପାରିଥାନ୍ତେ? ତ ଏମିତିଆ ବହୁତ ଜିନିଷ ଅଛି ଆଉ ବହୁତ ଥର ଆମକୁ ଜଣା ବି ପଡ଼େ, କିନ୍ତୁ ଆମେ ତାକୁ ଲାଇଟଲି ନେଇଯାଉ ଏଇ ସିମ୍ପଟମ୍ ଗୁଡ଼ାକୁ। ଏଇ ସିମ୍ପଟମ୍ ଗୁଡ଼ା ଏବେ ମୁଁ ଆପଣଙ୍କୁ ବତେଇବି, ଆପଣ ଭଲ କି ଧ୍ୟାନ ଦେଇକି ଶୁଣିବେ ଆଉ ଦରକାର ପଡ଼ିଲେ ତାକୁ ଲେଖିକି ରଖିବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ବି ଏଇ ଜିନିଷଟା ବତେଇବେ, କାରଣ ସେ ଯେମିତି ଏଇ ସିମ୍ପଟମ୍ଟା ଟିକେ ଜାଣିବେ, ନିଶ୍ଚୟ ନିଜ ଡକ୍ଟରକୁ ଦେଖା କରିକି ଫ୍ୟୁଚରରେ ତାଙ୍କର ସଡନ୍ କାର୍ଡ଼ିଆକ୍ ଆରେଷ୍ଟ କିମ୍ବା ସଡନ୍ କାର୍ଡ଼ିଆକ୍ ଡେଥ୍ ହେବାରୁ ପେସେଣ୍ଟକୁ ବଞ୍ଚେଇ ପାରିବେ। ଆପଣ ଯଦି କିଛି ସିମ୍ପଟମ୍ ଜାଣିଛନ୍ତି, ମୋ କହିବା ଆଗରୁ ଭିଡ଼ିଓଟାକୁ ପଜ୍ କରି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୁଁ ଜାଣିପାରିବି ଆମର ଅଡ଼ିଏନ୍ସ କେତେ ଏଜୁକେଟେଡ୍ ହେଇସାରିଲେଣି। ତ ଫାର୍ଷ୍ଟ ସିମ୍ପଟମ୍ଟା ହେଉଛି ଚେଷ୍ଟ ପେନ୍। ହାର୍ଟ ଆଟାକ୍ର ଚେଷ୍ଟ ପେନ୍ଟା ଅଛି, ସେଟା ମ୍ୟାକ୍ସିମମ୍ ରାତିରେ ହୁଏ ଆଉ ଶୀତ ଦିନରେ ହୁଏ, ଯେଉଁ ଦିନ କି ମ୍ୟାକ୍ସିମମ୍ ଲୋକ ହସ୍ପିଟାଲ ଯିବାକୁ ଚାହାନ୍ତି ନାହିଁ। ଏତେ ଶୀତ ଥାଏ, ସେମାନେ ଭାବନ୍ତି କାଲି ସକାଳେ ଯିବୁ, କିନ୍ତୁ ସକାଳେ ଯାଏ ପେସେଣ୍ଟ ଆଉ ବଞ୍ଚି ନଥାଏ। ତ ମନେ ରଖନ୍ତୁ, ରାତିରେ ଯଦି ଚେଷ୍ଟ ପେନ୍ ହେଉଛି, ଆପଣ ତାକୁ କେବେ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ବହୁତ ଲୋକ ତାକୁ ଗ୍ୟାସ୍, ଏସିଡିଟି ଭାବିକି ଚୁପଚାପ ରହିଯାଆନ୍ତି। ସେମିତି ଭୁଲ କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ନିଜ ଡକ୍ଟରକୁ ଫୋନ୍ କରନ୍ତୁ ଏବଂ ତାଙ୍କୁ ହସ୍ପିଟାଲକୁ ନେଇକି ଯାଆନ୍ତୁ, ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟଟା କରାନ୍ତୁ। ଆପଣ ସଡନ୍ କାର୍ଡ଼ିଆକ୍ ଡେଥରୁ ତାଙ୍କୁ ବଞ୍ଚେଇ ପାରିବେ। 2 ନମ୍ବର ଜିନିଷ ହେଲା, ପେସେଣ୍ଟ ଆରାମସେ ବସିଛି, ଯଦି ତାକୁ ନିଶ୍ୱାସରେ ଅସୁବିଧା ହେଲା, ତାକୁ ଛାତି ଧଡ଼ଧଡ଼ କଲା, ତାକୁ ମୁଣ୍ଡ ବୁଲେଇକି ପଡ଼ିଗଲା ଭଳିଆ ଲାଗିଲା, ଏଇଭଳିଆ ଯଦି ସିଚୁଏସନ୍ ଅଛି, ତାହେଲେ ବି ଏଟା ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ଆଡ଼କୁ ଯାଇପାରେ। ଆପଣ ସଡନ୍ ତାଙ୍କୁ ଡକ୍ଟରକୁ କନସଲ୍ଟ ନିଶ୍ଚୟ କରନ୍ତୁ ଏବଂ ଥରେ ଦେଖାନ୍ତୁ। ଯଦି ଆପଣଙ୍କ ପରିବାରରେ କୌଣସି ଲୋକଙ୍କୁ ଏମିତି ସିମ୍ପଟମ୍ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଏଇ ସିମ୍ପଟମ୍ ଗୁଡ଼ା ଆପଣ ଆଗରୁ ଜାଣିନଥିଲେ, ଏବେ ନୂଆ ଜାଣିଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି କହିବେ LIFE, life. ମୁଁ ଭାବିବି ମୁଁ ଜଣେ ଦୁଇ ଜଣଙ୍କର ଆଟଲିଷ୍ଟ ଜୀବନଟା ବଞ୍ଚେଇ ପାରିଲି ଏଇ ସିମ୍ପଟମ୍ଟା ତାଙ୍କୁ ବତେଇକି। ଏବେ ଏଇ ଯେଉଁ ସଡନ୍ କାର୍ଡ଼ିଆକ୍ ଡେଥଟା ହୁଏ, ସେଥିରେ ବହୁତ ଲୋକ ଛୋଟ ଛୋଟ ଭୁଲ କରନ୍ତି, ଯେଉଁଥିପାଇଁ ତାଙ୍କୁ ଏଇ ଡେଥର ସମ୍ମୁଖୀନ ହେବାକୁ ପଡ଼େ। ସବୁଠାରୁ ଫାର୍ଷ୍ଟ ହେଉଛି, ବହୁତ ଲୋକ ଭାବନ୍ତି କି ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ କିମ୍ବା କାର୍ଡ଼ିଆକ୍ ଡେଥ୍ ହେଇପାରିବନି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣଙ୍କର ଆଜିକାଲି 20 ବର୍ଷର ଲୋକମାନଙ୍କୁ ବି ହାର୍ଟ ଆଟାକ୍ ହେଉଛି। ତ ସବୁବେଳେ ମନେ ରଖିବେ, ଯଦି ଚେଷ୍ଟ ପେନ୍ ହେଲା, ତାକୁ କେବେ ବି ଇଗ୍ନୋର କରିବେ ନାହିଁ। 2 ନମ୍ବର ଜିନିଷ, ରାତିରେ ଯେମିତି ମୁଁ କହିଲି, ଅଧ ରାତିରେ ଚେଷ୍ଟ ପେନ୍ ହେବ, ଶୀତ ଦିନରେ ଚେଷ୍ଟ ପେନ୍ ହେବ, ଆପଣଙ୍କୁ ବାହାରକୁ ଯିବାକୁ ବହୁତ ଆପଣଙ୍କୁ ଆଳସ୍ୟ ଲାଗୁଥିବ, କିନ୍ତୁ ସେଇଟା ହିଁ ଟାଇମ୍ ଅଛି, ଆପଣ ତାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଡକ୍ଟରଖାନା ଯିବେ। 3 ନମ୍ବର ଜିନିଷ, ବହୁତ ଲୋକଙ୍କୁ ଏଇ ହାର୍ଟ ଆଟାକ୍ଟା ଗ୍ୟାସ୍ ଭଳିଆ ଲାଗେ, ଏସିଡିଟି ଭଳିଆ ଲାଗେ, କାରଣ ହାର୍ଟ ଆଟାକ୍ର ସିମ୍ପଟମ୍ ସାଙ୍ଗରେ ବାନ୍ତି ବି ହେଇପାରେ, ଗ୍ୟାସ୍ ଏସିଡିଟି ଭଳିଆ ବି ଲାଗିପାରେ। ତ ତାକୁ କେବେ ବି କନଫ୍ୟୁଜନ କରିବାର ନାହିଁ। ଚେଷ୍ଟ ପେନ୍ ହେଲା ମାନେ ଆପଣ ଡକ୍ଟର ପାଖକୁ ନିଶ୍ଚୟ ଯିବେ। 4 ନମ୍ବର ଜିନିଷ, ବହୁତ ଥର ଚେଷ୍ଟ ପେନ୍ ହୁଏନି, ଖାସ କରି ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଚେଷ୍ଟ ପେନ୍ ହେବ ନାହିଁ। ତ ଲୋକ ତାକୁ ନର୍ମାଲ ଭାବିକି ଚଳନ୍ତି ଏବଂ ତାକୁ ଧ୍ୟାନ ଦିଅନ୍ତି ନାହିଁ। ତ ଡାଇବେଟିସ୍ ପେସେଣ୍ଟର ମନେ ରଖନ୍ତୁ, ଚେଷ୍ଟ ପେନ୍ ହେବନି, କିନ୍ତୁ ହାର୍ଟ ଆଟାକ୍ର ଅଲଗା ସିମ୍ପଟମ୍ ହେଇପାରେ, ଯେମିତିକି ତାଙ୍କୁ ଝାଳ ବାହାରିପାରେ, ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଇପାରେ, ତାଙ୍କୁ ମୁଣ୍ଡ ବୁଲେଇଲା ଭଳିଆ ଲାଗିପାରେ, ତାଙ୍କୁ ପଡ଼ିଗଲା ଭଳିଆ ଲାଗିପାରେ। ତ ଏଇଭଳିଆ ସିମ୍ପଟମ୍ ଯଦି କୌଣସି ପେସେଣ୍ଟକୁ ବି ହେଉଛି, ଆପଣ ତାକୁ ଏମିତି ଢିଲାରେ ନିଅନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଡକ୍ଟରକୁ ନିଶ୍ଚୟ ଦେଖା କରାନ୍ତୁ। ବହୁତ ଥର କ'ଣ ହୁଏ, ଗୋଟେ ପେସେଣ୍ଟ ଅଛନ୍ତି, ତାର ହାର୍ଟର ପ୍ରୋବ୍ଲେମ ନାହିଁ ଆଉ ସେ 3-4 ଦିନ ଆଗରୁ ଯାଇକି ଚେକ୍ କରିଥିଲେ, ତାଙ୍କର ଇସିଜି ନର୍ମାଲ ବାହାରିଲା। ତ 4 ଦିନ ପରେ ଯଦି ଚେଷ୍ଟ ପେନ୍ ହେଲା, ପେସେଣ୍ଟ ତାକୁ ଭାବେ ମୁଁ ତ 3-4 ଦିନ ଆଗରୁ ଇସିଜି କରିଥିଲି, ମୋତେ କ'ଣ ହେଇଥିବ, କିଛି ହେଇନଥିବ, ଏଇଟା ଅଲଗା ପେନ୍ ହେଇଥିବ। ଏମିତି କେବେ ବି ଭୁଲ କରନ୍ତୁ ନାହିଁ। ଇଭନ୍ ଆପଣ ଘଣ୍ଟେ ଆଗରୁ ଇସିଜି କରିଥିବେ, ସେଟା ପୁରାପୁରି ନର୍ମାଲ ଥିବ, ଆମେ ଦେଖିଛୁ ଏମିତି ପେସେଣ୍ଟ, କିନ୍ତୁ ଘଣ୍ଟେ ପରେ ଚେଷ୍ଟ ପେନ୍ ହେଲା, ଆମେ ଭାବିଲୁ କି ନାଇଁ, ଘଣ୍ଟେ ଆଗରୁ ତ ଇସିଜି କରିଥିଲେ, ନର୍ମାଲ ଥିଲା, ଏବେ କିଛି ହେଇନଥିବ। ନାହିଁ, ଏମିତି ଭୁଲ କରନ୍ତୁ ନାହିଁ। ସେଟା ହାର୍ଟ ଆଟାକ୍ ହେଇପାରେ, ସିଭିୟର ହାର୍ଟ ଆଟାକ୍ ବି ହେଇପାରେ ଏବଂ ସେଥିରେ ପେସେଣ୍ଟର ଜୀବନ ବି ଯାଇପାରେ। ଆଉ ଗୋଟେ ଜିନିଷ ବହୁତ କମନଲି ଦେଖାଯାଏ, ଯେମିତି ଆପଣଙ୍କୁ ଚେଷ୍ଟ ପେନ୍ ହେଲା, ମନେ କରନ୍ତୁ ଆପଣ ପାଖରେ ଗୋଟେ ହସ୍ପିଟାଲରେ ଗଲେ, ସେଠି ଗଲେ, ଇସିଜି କଲେ, ଇସିଜିଟା ନର୍ମାଲ ଆସିଲା, ତ ପେସେଣ୍ଟ ରିଲାକ୍ସ ହେଇଯାଆନ୍ତି ଯେ ନାଇଁ, ଇସିଜି ତ ନର୍ମାଲ ଅଛି, ତ ଆମର ହାର୍ଟରେ କିଛି ହେଇନଥିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବହୁତ ଥର ଚେଷ୍ଟ ପେନ୍ରେ ଇସିଜି ନର୍ମାଲ ଆସେ, ସେଟା 2 ଘଣ୍ଟା 3 ଘଣ୍ଟା ପରେ ଇସିଜିରେ ଚେଞ୍ଜେସ୍ ଆସେ। ତ ଚେଷ୍ଟ ପେନ୍ ଯଦି ହେଇଛି, ତାହେଲେ କେବେ ବି ତାଙ୍କୁ ଘରେ ରଖନ୍ତୁନି, ହସ୍ପିଟାଲରେ ରଖନ୍ତୁ ଆଉ ପ୍ରତି 2-3 ଘଣ୍ଟାରେ ତାଙ୍କର ଇସିଜି ରିପିଟ୍ କରି କରିକି ଦେଖନ୍ତୁ। ହୁଏତ 2-3 ଘଣ୍ଟା ପରେ ତାଙ୍କର ହାର୍ଟ ଆଟାକ୍ଟା ଜଣା ପଡ଼ିପାରେ। ତ ହସ୍ପିଟାଲରେ ଥିଲେ ତାର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଯାଇପାରିବ। ଘରକୁ ନେଇ ଆସିଲେ ଏଇଟା ବାରମ୍ବାର ଆପଣ ହସ୍ପିଟାଲ ଯିବାଟା ବି ମୁସ୍କିଲ, ଟ୍ରିଟମେଣ୍ଟ କରିବାଟା ବି ମୁସ୍କିଲ। ଏବଂ ଲାଷ୍ଟରେ ସିମ୍ପଟମ୍ରେ କହୁଛି, ବହୁତ ଜଣଙ୍କୁ ତ ଚେଷ୍ଟ ପେନ୍ ହିଁ ହୁଏ ନାହିଁ, କେବଳ ହାତର ଦରଦ ହେଇପାରେ, ମୁହଁରେ ଜରେ ଦରଦ ହେଇପାରେ, ପେଟରେ ଦରଦ ହେଇପାରେ। ଇଭନ୍ ବହୁତ ପେସେଣ୍ଟକୁ ହାର୍ଟ ଆଟାକ୍ର ପେନ୍ଟା ନାଭି ଯାଏ ବି ପେଟରେ ହେଇପାରେ। ତ ଏଭଳିଆ ପେନ୍ ବି ଆପଣଙ୍କୁ ଇଗ୍ନୋର କରିବାର ନାହିଁ, ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖିବାର ଅଛି, ନିଜେ ତାକୁ ଟ୍ରିଟମେଣ୍ଟ କରିବାର ନାହିଁ। ତ ଏଇଟା ଆମେ ଜାଣିଲା କେମିତି ଆମେ ସଡନ୍ କାର୍ଡ଼ିଆକ୍ ଡେଥରୁ ଜଣକୁ ବଞ୍ଚେଇ ପାରିବା। ସଡନ୍ ଡେଥର ଆହୁରି ବି ବହୁତ ଗୁଡ଼ାଏ କାରଣ ଅଛି, ସେଟା ଆମେ ଗୋଟେ ଅଲଗା ଭିଡ଼ିଓରେ ଦେଖିବା। କିନ୍ତୁ ଆଜିର ଭିଡ଼ିଓରେ କେବଳ କାର୍ଡ଼ିଆକ୍ କିମ୍ବା ହାର୍ଟ ବିଷୟରେ ଆମେ କଥା ଲାଗିବା। ଏବେ ଯେଉଁ ସିମ୍ପଟମ୍ ମୁଁ କହିଲି, ଏଇଟା ତ ହାର୍ଟ ଆଟାକ୍ କିମ୍ବା ସଡନ୍ କାର୍ଡ଼ିଆକ୍ ଡେଥ୍ ହେବାର ଆଗର ସିମ୍ପଟମ୍। ବହୁତ ଗୁଡ଼ାଏ ସିମ୍ପଟମ୍, ସାଇନ୍, ବେମାରୀ ଆମ ଦେହରେ ଆଗରୁ ଥାଏ, ଯେଉଁଟା ଆମେ କେବେ ବି ଧ୍ୟାନ ଦେଇନଥାଉ, ଯେଉଁଥିପାଇଁ ଆମକୁ ଫ୍ୟୁଚରରେ ହାର୍ଟ ଆଟାକ୍ଟା ହୁଏ। ତ ମନେ ରଖନ୍ତୁ, ଏଇ ଛୋଟ ଛୋଟ ଜିନିଷ ଯେଉଁଟା ମୁଁ ଏବେ କହିବାକୁ ଯାଉଛି, ଯଦି ୟାକୁ ଆପଣ ଭଲ କି ନିଜ ଲାଇଫରେ ୟୁଜ୍ କଲେ, ତାହେଲେ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ କମିଯିବ। ଏଇ ଜିନିଷ ଗୁଡ଼ା ମୁଁ ଆଗରୁ ବି ମୋ ଭିଡ଼ିଓରେ ବହୁତ ଥର କହିଛି, ଅଲଗା ଲୋକ ବି କହିଥିବେ, ଅଲଗା ଡକ୍ଟର ବି କହିଥିବେ, କିନ୍ତୁ ଆଉ ଥରେ କହିଦେଉଛି। ସବୁଠାରୁ ଫାର୍ଷ୍ଟ ହେଉଛି ଆପଣଙ୍କର ଓଜନଟା କମ୍ ରଖନ୍ତୁ। ଆପଣ ଡେଲି ଅଧଘଣ୍ଟାରୁ 45 ମିନିଟ୍ ଏକ୍ସରସାଇଜ କରନ୍ତୁ। ଆପଣଙ୍କର ବ୍ଲଡ୍ ସୁଗର, ବ୍ଲଡ୍ ପ୍ରେସରକୁ ଭଲ କି କଣ୍ଟ୍ରୋଲ କରିକି ରଖନ୍ତୁ। ଏଇଟା କେବେ ବି ଭାବନ୍ତୁନି ଯେ ମୋତେ କିଛି ଅସୁବିଧା ନାହିଁ ତ ମୁଁ ମେଡିସିନ କାହିଁକି ଖାଇବି, ମୁଁ ମେଡିସିନ ଥରେ ଖାଇଲେ ଜୀବନ ସାରା ଖାଇବାକୁ ପଡ଼ିବ। ଏଇଭଳିଆ ଭୁଲ ଚିନ୍ତାଧାରା ରଖନ୍ତୁ ନାହିଁ। ଆପଣଙ୍କ ଡକ୍ଟର ଯାହା କହୁଛନ୍ତି ସେଇଟା କରନ୍ତୁ, କାରଣ ଅଲ୍ଟିମେଟଲି ପ୍ରୋବ୍ଲେମ୍ ହେଲେ ବି ଆପଣଙ୍କୁ ଡକ୍ଟର ହିଁ ବଞ୍ଚେଇବେ। ତ ନିଜ ହିସାବରେ ନିଜର ଡାଇବେଟିସ୍ ଏବଂ ବ୍ଲଡ୍ ପ୍ରେସରକୁ ବଢ଼େଇକି କେବେ ବି ରଖନ୍ତୁ ନାହିଁ। ମଦ ପିଅନ୍ତୁ ନାହିଁ। ସ୍ମୋକିଂ ଆଜିରୁ ବନ୍ଦ କରନ୍ତୁ। ଗୁଟକା ଖାଇବାଟା ବନ୍ଦ କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ, ରେଗୁଲାର ଚେକଅପ୍ କରନ୍ତୁ। ବର୍ଷକୁ ଥରେ ଆପଣଙ୍କର ଟୋଟାଲ ବଡି ଚେକଅପ୍, ଯେଉଁଥିରେ sugar, cholesterol, thyroid, kidney, liver, heart, ECG ଇତ୍ୟାଦି ନିଶ୍ଚୟ କରନ୍ତୁ। ମୁଁ ତ କହିବି ଗୋଟେ ଟ୍ରେଡମିଲ୍ ଟେଷ୍ଟ ବି ନିଶ୍ଚୟ କରନ୍ତୁ। ବହୁତ ଥର ହାର୍ଟର ଯେତେବେଳେ ଇନିସିଆଲ ଷ୍ଟେଜରେ ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ ନର୍ମାଲ ଇସିଜିରେ କିଛି ବି ଦେଖାଯିବନି। ଆପଣ ଯେତେବେଳେ ଟ୍ରେଡମିଲ୍ ଟେଷ୍ଟ କରିବେ, ସେଥିରେ ଧରା ପଡ଼ିବ ଆପଣଙ୍କର ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି କି। ତ ଯଦି ଆଗରୁ ଆପଣ ଜାଣିପାରିବେ, ଆଗରୁ କିଛି କରିପାରିବେ, ତ ଫ୍ୟୁଚରରେ ସଡନ୍ ଡେଥରୁ ବଞ୍ଚିପାରିବେ। ନହେଲେ ଯେତେବେଳେ ଆପଣଙ୍କୁ ଚେଷ୍ଟ ପେନ୍ ହେଇଯିବ, ତାପରେ ଆପଣ ବହୁତ ଚେଷ୍ଟା କଲେ ବି ବହୁତ ଥର ପେସେଣ୍ଟର ଜୀବନ ବଞ୍ଚେଇବାଟା ଆମ ପାଇଁ ମୁସ୍କିଲ ହେଇଯାଏ। ତ କେବେ ବି ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କର ହାର୍ଟ ଆଟାକ୍ ହେବ। ହାର୍ଟ ଆଟାକ୍ ହେବା ଆଗରୁ ହିଁ ଆପଣଙ୍କର ଦେହଟାକୁ ଭଲ ରଖନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସଡନ୍ କାର୍ଡ଼ିଆକ୍ ଡେଥରୁ ବଞ୍ଚନ୍ତୁ। ଆଉ ଗୋଟେ ଜିନିଷ ଲାଷ୍ଟରେ କହିବି। ବହୁତ ପେସେଣ୍ଟକୁ ଚାଲିଲା ବେଳେ ଚେଷ୍ଟ ପେନ୍ ହୁଏ, କିନ୍ତୁ ସେ ତାକୁ ଇଗ୍ନୋର କରିଦିଅନ୍ତି। ଏମିତି ଇଗ୍ନୋର ଜମାରୁ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଚାଲିଲା ବେଳେ ଧଇଁ ସଇଁ ଲାଗୁଛି, ଚେଷ୍ଟ ପେନ୍ ହେଉଛି, ଏବେ ହିଁ ଯାଇକି ଡକ୍ଟରକୁ ଦେଖା କରନ୍ତୁ ଏବଂ ସେଠି ଟ୍ରେଡମିଲ୍ ଟେଷ୍ଟଟା ନିଶ୍ଚୟ କରନ୍ତୁ। ସେଥିରେ ଜଣାପଡ଼ିବ ଆପଣଙ୍କର ହାର୍ଟରେ ବ୍ଲକେଜ୍ ଅଛି କି ନାହିଁ। ତ ଆଜିର ଭିଡ଼ିଓରେ ଏତିକି। ଯାହା ମୁଁ ଆପଣଙ୍କୁ କହିବାର ଥିଲା ସବୁ କହିଲି। ତଥାପି ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରିପାରିବେ। ଯଦି ଆପଣଙ୍କର ଲାଗୁଛି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କନସଲ୍ଟ କରିବାକୁ ଚାହୁଁଛନ୍ତି, ନମ୍ବର ଡେସ୍କ୍ରିପସନରେ ଏବଂ ସ୍କ୍ରିନ୍ରେ ଆସୁଛି। ଆପଣ ମୋତେ ଅନଲାଇନ୍ କନସଲ୍ଟ ବି କରିପାରିବେ। ଆମର କେତେଟା ବହି ଅଛି ଡାଇବେଟିସ୍, ବ୍ଲଡ୍ ପ୍ରେସର ଏବଂ ଓଜନ ଉପରେ, ଆପଣ ତାକୁ ବି ଆମାଜନରୁ ମଗେଇକି ପଢ଼ିପାରିବେ, ଯେଉଁଥିରେ ଆପଣ ନିଜ ଦେହଟାକୁ ଭଲ ରଖିବେ ଏବଂ ସେଥିରେ ବି ଫ୍ୟୁଚରରେ ଆପଣ ହାର୍ଟ ଆଟାକ୍ ଏବଂ ଅଲଗା କାରଣରୁ ହେଉଥିବା ସଡନ୍ ଡେଥରୁ ବଞ୍ଚିପାରିବେ। ତ ଭିଡ଼ିଓଟା ଏ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ବହୁତ ଜିନିଷ ଶିଖିପାରିଥିବେ। ଯାକୁ ନିଶ୍ଚୟ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।